ଦର୍ଶକ ବନ୍ଧୁ, କାହିଁ କେଉଁ କାଳରୁ ଗାଁଠୁ ସହର ସବୁଠି ଥିଲା ରେଡିଓର ଢେର ଚାହିଦା। ଦେଶ ବିଦେଶର ଖବରଠୁ ଆରମ୍ଭ କରି ମନୋରଞ୍ଜନର ମାଧ୍ୟମ ଥିଲା ରେଡିଓ। ସେଥିପାଇଁ ଘରେ ଘରେ ରେଡିଓ ବ୍ୟବହାର ହେଉଥିବା ବେଳେ ରେଡିଓ ଶୁଣିବା ପାଇଁ ଶ୍ରୋତାଙ୍କ ଭିଡ଼ ଜମୁଥିଲା। କିନ୍ତୁ ପରିବର୍ତ୍ତିତ ସମୟ ସହ ଆଜି ରେଡିଓ କୁଆଡ଼େ ହଜିଗଲାଣି। ଡିଜିଟାଲ ଯୁଗରେ ରେଡିଓର ସ୍ଥାନ କାହିଁ କେତେ ପଛରେ। କହିବାକୁ ଗଲେ ପ୍ରାୟ ଲୋକଙ୍କ ଘରେ ରେଡିଓ ଆଉ ଏବେ ନାହିଁ। ଯଦି ବା ଥିବ, ତେବେ ସେ ଅଦରକାରୀ ହୋଇ ଘର କୋଣରେ ପଡ଼ି ରହିଥିବ। ଏ ଡିଜିଟାଲ ଯୁଗରେ ହାତ ପାହାନ୍ତାରେ ମନୋରଞ୍ଜନର ଖୋରାକ ପାଉଥିବା ଯୁବପିଢ଼ି ରେଡିଓକୁ ପ୍ରାୟ ଶୁଣିନଥିବେ। କିନ୍ତୁ ଏସବୁ ଭିତରେ ଏମିତି ଜଣେ ରେଡିଓ ପ୍ରେମୀ ଅଛନ୍ତି, ଯାହାଙ୍କ ପାଇଁ ଆଜି ବି ନିଜ ବଞ୍ଚିବାର ରାହା ପାଲଟିଛି ରେଡିଓ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ଗାଁର ମାଧବ ଷେଣ୍ଢଙ୍କ କଥା। ବୟସ ଆସି 70 ଉପରେ ପହଞ୍ଚିଲାଣି। ଚାଷବାସ କରି ପରିବାର ପ୍ରତିପୋଷଣ କରୁଥିବା ମାଧବ କିନ୍ତୁ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପରିସରରେ। ଆଉ ଏହି ଚର୍ଚ୍ଚାର କାରଣ ହେଉଛି ମାଧବଙ୍କ ରେଡିଓ ପ୍ରେମ। ଦୀର୍ଘ 50 ବର୍ଷ ପୂର୍ବରୁ ନିଜ ବିବାହ ସମୟରେ ଶ୍ୱଶୁର ଘରୁ ଯୌତୁକରେ ଏକ ରେଡିଓ ପାଇଥିଲେ ମାଧବ। ଆଉ ସେହିଦିନଠାରୁ ରେଡିଓ ପାଇଁ ପାଗଳ ହୋଇଯାଇଛନ୍ତି ମାଧବ। ସକାଳୁ ଉଠିବାଠୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ତାଙ୍କ ସାଥିରେ ଥାଏ ରେଡିଓ। ସତେ ଯେମିତି ରେଡିଓ ପାଲଟିଛି ମାଧବଙ୍କ ଜୀବନସାଥୀ। ଏମିତିକି ଘରୁ ବାହାରକୁ ବାହାରିବାଠୁ ଆରମ୍ଭ କରି ପ୍ରତ୍ୟେକ ସମୟରେ ମାଧବଙ୍କ ପାଖରେ ଥାଏ ରେଡିଓ। ଗାଁ ରାସ୍ତାରେ ଯାଉଥିବା ବେଳେ ମାଧବଙ୍କ ବେକରେ ଝୁଲୁଥିବା ରେଡିଓରୁ ଶୁଭୁଥିବା ଗୀତ ଆଉ ସେହି ଗୀତର ତାଳେ ତାଳେ ମାଧବଙ୍କ ଅଣ୍ଟାହଲା ନାଚ ଯିଏ ଦେଖିଛି, ସିଏ ହିଁ ଜାଣିପାରିବ ମାଧବଙ୍କ ରେଡିଓ ପ୍ରେମ ବିଷୟରେ। ରେଡିଓକୁ ନେଇ ମାଧବଙ୍କ ଏହି ପ୍ରେମ ଆଜି ତାଙ୍କୁ ପରିଚୟ ଦେଇଛି କାମାକ୍ଷାନଗର ରେଡିଓ ମ୍ୟାନ୍ ଭାବେ। ମାଧବଙ୍କ ରେଡିଓ ପ୍ରେମକୁ ନେଇ ଗାଁରେ ସମସ୍ତେ ବେଶ୍ ଖୁସି। ଗାଁ ପିଣ୍ଡାରେ ବସିଥିବା ବେଳେ ଆଜି ବି ମାଧବଙ୍କ ରେଡିଓର ସ୍ୱର ଗୁଞ୍ଜରିତ ହେଉଥିବା ବେଳେ ଏହାକୁ ଶୁଣିବା ପାଇଁ ସାହି ପଡ଼ିଶା ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। 70 ବର୍ଷ ବୟସରେ ନିଜ କର୍ମମୟ ଜୀବନ ଭିତରେ ଯେତେ ଝଡ଼ଝଞ୍ଜା ଆସିଲେ ବି ମାଧବଙ୍କ ପାଖରେ ସବୁବେଳେ ଥାଏ ରେଡିଓ। ମାଧବଙ୍କ ରେଡିଓ ପ୍ରେମ ଏବେ ଅଞ୍ଚଳରେ ଚର୍ଚ୍ଚା ସାଉଁଟୁଥିବା ବେଳେ ରେଡିଓ ପ୍ରତି ଥିବା ଭଲ ପାଇବାକୁ ନେଇ ମାଧବ ସାଜିଛନ୍ତି ରେଡିଓ ମ୍ୟାନ୍।
ନାଡ଼ୁଆକୁ 40-50 ବର୍ଷ ହେଲା ରେଡ଼ିଓକୁ ବ୍ୟବହାର କରୁଛନ୍ତି। ସେ ଯେଉଁ କାନ ପାଖରେ ବି ସବୁବେଳେ ରେଡ଼ିଓଟି ଦେଇଛନ୍ତି। ଆଜିକାଲି ତ ରେଡ଼ିଓ ସବୁ ବନ୍ଦ ହେଇଗଲାଣି। ସେ ରେଡ଼ିଓ ପ୍ରେମୀ ଲୋକ ଆଉ ସବୁବେଳେ ରେଡ଼ିଓଟି କାନ ପାଖରେ ଦେଇକି ସେ ଶୁଣୁଛନ୍ତି। ଆଉ ମାନେ ରେଡ଼ିଓ ପ୍ରେମୀ ଲୋକ ସିଏ, ମାନେ କେତେ ଆସୁଛୁ ଛୁଆରୁ 50-60 ବର୍ଷ ହେଲା ସିଏ ରେଡ଼ିଓଟିକି ଧରିକି ସବୁବେଳେ କାନ ପାଖରେ ଶୁଣୁଛନ୍ତି। ସେ ରେଡ଼ିଓ ପ୍ରେମୀ ଲୋକ, ସିଏ ରେଡ଼ିଓକୁ ଭାରି ଭଲ ପାଆନ୍ତି। ଆଜି ସୁଦ୍ଧା ବି ସେ ରେଡ଼ିଓ ବନ୍ଦ ହେଇଗଲାଣି ପଛକେ, ସେ ରେଡ଼ିଓକୁ ଆଉ ଭୁଲି ପାରୁନାହାନ୍ତି।
ମୋ ଶ୍ୱଶୁର ଘର ମୋତେ ଯୌତୁକ ଦେଇଥିଲେ। ସେଇ ଯୌତୁକ ରେଡ଼ିଓକୁ ଏପର୍ଯ୍ୟନ୍ତ ମୁଁ ଶୁଣୁଛି। ଆଉ ରେଡ଼ିଓ ନହେଲେ ମୋତେ ଖାଇବାକୁ ମନ ହେଉନି, ରେଡ଼ିଓ ନହେଲେ ମୋତେ ଭୋକ ହେଉନି, ରେଡ଼ିଓ ନହେଲେ ମୋତେ କାମ କିଛି କରିବା ମନ ହେଉନି। ରେଡ଼ିଓ ଥିଲେ ମୋର ସବୁ କାମ, ଚାରିଜଣର ମଣିଷ ଏକୁଟିଆ କାମ କରୁଛି। ଆଉ ରେଡ଼ିଓ ପ୍ରତି, ରେଡ଼ିଓ ନଥିଲେ ମୁଁ ମୋଟେ ଭଲ ଲାଗିବନି। ଜଙ୍ଗଲକୁ ଗଲେ କି ଗାଈ ବାଛୁରୀ ନେଲେ କି ହୁଡ଼ା ବାରିକି ବିଲ ବାରିକି ଗଲେ ସଦାବେଳେ ପାଖରେ ରେଡ଼ିଓ। ଆଜି ବନ୍ଧୁ ଆଗକୁ ଗଲେ ବି ରେଡ଼ିଓ ମୋର ଯାଇଥିବ। ଆଜି କୁଣିଆ ଘର ବନ୍ଧୁବାନ୍ଧବକୁ ମୁଁ ରେଡ଼ିଓ ନେଇକି ଯାଉଛି। ସବୁ ମୋ ରେଡ଼ିଓରୁ ସମାଚାର ଶୁଣୁଛି, ରେଡ଼ିଓରୁ ଗୀତ ଶୁଣୁଛି, କେଉଁଠି ବମ୍ ହେଲା ତାକୁ ଶୁଣୁଛି, କେଉଁଠି ଗାଡ଼ି ମଟର ଧକ୍କା ହେଲା ତାକୁ ଶୁଣୁଛି, ସମାଚାର ଦିନକୁ 3 ଥର ଶୁଣୁଛି। ଆଉ ବାହାରେ ଗୋଳା ବାରୁଦ ହେଉଛି ଦେଶ ଦେଶ ଭିତରେ, ତାକୁ ବି ଶୁଣୁଛି। ଏଇଗୁଡ଼ାକ ସବୁ ମୋତେ ଭଲ ଲାଗୁଛି। ରେଡ଼ିଓ ନହେଲେ ମୁଁ ରହିପାରୁନି।
ମୋତେ ଖୁସି ଲାଗୁଛି ରେଡ଼ିଓଟି ଧରିନି ସେ ବୁଲୁଛନ୍ତି ଚାରିଆଡ଼େ, ବିଲ ବାରି ଚାରିଆଡ଼େ ଧରିକିନି ବୁଲୁଛନ୍ତି। ଆଉ ମୋତେ ଟିକେ ଖୁସି ଲାଗୁଛି। ଆଉ ରେଡ଼ିଓ ଧରିନି ସେ ବୁଲିକିନି ଚାରିଆଡ଼େ ହେରା କରୁଛନ୍ତି, ଆଉ ତାଙ୍କୁ ଡାକୁଛନ୍ତି ରେଡ଼ିଓର ମ୍ୟାନେଜର।
50 ବର୍ଷ ହେଲା ଦେଖି ଆଣୁଛୁ ସେଇ ରେଡ଼ିଓ ଧରିକି ବୁଲୁଛନ୍ତି। ରେଡ଼ିଓ ପାଇଁ ଭାରି ତାଙ୍କର ଖୁସି। ଆଉ ରେଡ଼ିଓ ନହେଲେ ସେ ଚଳିପାରୁନାହାନ୍ତି। ସେ ଯେଉଁ ହଳ ନେଲେ କି ହଳ ଠିକି ନେଉଛନ୍ତି ରେଡ଼ିଓଟେ, ସେ ଖାଇ ବସିଲେ କି ରେଡ଼ିଓଟେ ନେଉଛନ୍ତି, ସେ ଯେଉଁଠିକି ଗଲେ ରେଡ଼ିଓଟେ ଧରିକି ତାଙ୍କର ଶୁଣୁଛନ୍ତି। ରେଡ଼ିଓ ନହେଲେ ସେ କେତେବେଳେ ଘଣ୍ଟେ ରହିପାରୁନାହାନ୍ତି।
ଯେଉଁ ଆଧୁନିକ ସମୟରେ ଟିଭି, ମୋବାଇଲ, ଇଣ୍ଟରନେଟ୍ ଯୁଗରେ ଜଣେ ବ୍ୟକ୍ତି ଆମର ଯେଉଁ ପୁରୁଣା ସଂସ୍କୃତି ରହିଛି, ପୁରୁଣା ଅସ୍ମିତା ରହିଛି ରେଡ଼ିଓ, ସେ ରେଡ଼ିଓକୁ ଏତେ ଏତେ ମାତ୍ରାରେ ଭଲ ପାଉଛନ୍ତି, ସେ ସକାଳୁ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ତାଙ୍କ କାନ ପାଖରେ ସେ ରେଡ଼ିଓକୁ ଧରି ଶୁଣୁଛନ୍ତି। ତାଙ୍କ ବିଭିନ୍ନ କାର୍ଯ୍ୟରେ, ଦିନଚର୍ଯ୍ୟା ସମୟରେ ସେ ରେଡ଼ିଓକୁ ବ୍ୟବହାର କରୁଛନ୍ତି, ତାକୁ ଶୁଣୁଛନ୍ତି। ଇଏ ଗୋଟେ ଆମ ଅଞ୍ଚଳ ପାଇଁ ଗୋଟେ ବଡ଼ ଉପଲବ୍ଧି।
ତେବେ।
ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ରେଡ଼ିଓ ପ୍ରେମରେ ବାୟା ହୋଇଛନ୍ତି ମାଧବ। ମାଧବଙ୍କ ଏହି ପ୍ରେମ ଆଜି ତାଙ୍କୁ ପରିଚୟ ଦେଇଛି କାମାକ୍ଷାନଗର ରେଡ଼ିଓ ମ୍ୟାନ୍ ଭାବେ। ମାଧବଙ୍କ ରେଡ଼ିଓ ପ୍ରେମକୁ ନେଇ ଗାଁରେ ସମସ୍ତେ ବେଶ ଖୁସି ଅଛନ୍ତି। ଗାଁ ପିଣ୍ଡାରେ ବସିଥିବା ବେଳେ ଆଜି ବି ମାଧବଙ୍କ ରେଡ଼ିଓର ସ୍ୱର ଗୁଞ୍ଜରିତ ହେଉଥିବା ବେଳେ ଏହାକୁ ଶୁଣିବା ପାଇଁ ସାହି ପଡ଼ିଶାର ଲୋକ ମଧ୍ୟ ଆସି ସେଠାରେ ଉପସ୍ଥିତ ହୁଅନ୍ତି। 70 ବର୍ଷ ବୟସରେ ନିଜ କର୍ମମୟ ଜୀବନ ଭିତରେ ଯେତେ ଝଡ଼ଝଞ୍ଜା ଆସିଲେ ବି ମାଧବଙ୍କ ପାଖରେ ସବୁବେଳେ ଥାଏ ଏହି ରେଡ଼ିଓ। ବୟସ ତାଙ୍କର 70 ବର୍ଷ ପାରେଲାଣି, ତଥାପି ସେ ଆଜି ବି ସେ ରେଡ଼ିଓକୁ ଧରି ସବୁଠି ବୁଲୁଛନ୍ତି। ଘରେ ବିଭିନ୍ନ କାମ ହେଉ କିମ୍ବା ବାହାରକୁ ମଧ୍ୟ ସେ ଯେତେବେଳେ ଯାଆନ୍ତି, ସେତେବେଳେ ଏହି ରେଡ଼ିଓକୁ ଧରି ଯାଆନ୍ତି। ବେକରେ ମଧ୍ୟ ରେଡ଼ିଓକୁ ପକାଇଥାନ୍ତି ଏବଂ ସେ ରେଡ଼ିଓରେ ଯେଉଁ ଗୀତ ବାଜେ ବା ସେ ଗୀତର ତାଳେ ତାଳେ ମାଧବ ମଧ୍ୟ ଅଣ୍ଟା ହଲେଇ ନାଚିଥାନ୍ତି। ଏବଂ ତାଙ୍କର ଏହି ନୃତ୍ୟକୁ ଦେଖିଲେ ସମସ୍ତେ ବେଶ ବାରିପାରୁଥିବେ କି ରେଡ଼ିଓକୁ ସେ କେତେ ଭଲ ପାଆନ୍ତି। ଏବଂ ସେ ମଧ୍ୟ ଯାହା ପ୍ରତିକ୍ରିୟା ଦେଇଥିଲେ କି 50 ବର୍ଷ ପୂର୍ବରୁ ଯେତେବେଳେ ତାଙ୍କ ବିବାହ ହୋଇଥିଲା, ସେ ବିବାହ ସମୟରେ ରେଡ଼ିଓକୁ ଯୌତୁକରେ ଆଣିଥିଲେ ଏବଂ ସେବେଠୁ ସେ ରେଡ଼ିଓ ପ୍ରେମରେ ପଡ଼ିଛନ୍ତି। ଯେତେବେଳେ ଯେଉଁଠିକୁ ଯାଆନ୍ତି ବା ଘରେ ମଧ୍ୟ ରହିଲେ ସବୁବେଳେ ରେଡ଼ିଓ ସହ ଥାନ୍ତି, ରେଡ଼ିଓକୁ ସବୁଠି ଧରି ସେ ବୁଲୁଥାନ୍ତି। ଏବଂ ତାଙ୍କର ଏହି ରେଡ଼ିଓ ପ୍ରେମକୁ ନେଇ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ତାଙ୍କୁ ରେଡ଼ିଓ ମ୍ୟାନ୍ର ମଧ୍ୟ ଆଖ୍ୟା ଦିଆଯାଇଛି। ଏବଂ ଯେତେବେଳେ ସେ ଘର ଗାଁ ବା ଘର ପିଣ୍ଡାରେ ଯେତେବେଳେ ବସିଥାନ୍ତି ବା ରେଡ଼ିଓକୁ ଯେତେବେଳେ ବଜାଇଥାନ୍ତି, ସେତେବେଳେ ପାଖ ଗାଁ ଏବଂ ପଡ଼ିଶାର ଲୋକ ମଧ୍ୟ ସେଠି ଆସି ଭିଡ଼ ଜମାଇଥାନ୍ତି।